ଏଟା କୋଉ ମାଛ?
ଏଇଟା ଥଣ୍ଟିଆ କହନ୍ତି। ଦେଖନ୍ତୁ, କୁମ୍ଭୀର ଭଳିଆ ତାର ହଉଛି ଏଇଟା ପାଟି। କୁମ୍ଭୀର ଥଣ୍ଟ ଯେମିତି ଘଡ଼ିଆଳ କୁମ୍ଭୀର ହେଇଦିଆ। ଆଉ ଏରା ତ ହଉଛି ଇଏ ଆଉ ପୋହଡ଼ି ନା?
ପୋହଡ଼ି, ଛୋଟ ପୋହଡ଼ି, ଖାଇବାକୁ ଭାରି ଟେଷ୍ଟ।
ବହୁତ ବଢ଼ିଆ। ଆଉ ମୁଁ ତ ଆସିଲା ଦିନଠୁ ମୋ ଅବସ୍ଥା ପୁରା ବାର। ଆଉ ତଣ୍ଟି ବସିଯାଇଛି, ଥଣ୍ଡା, ଖାସ, ଛିଙ୍କ, ଜର ସବୁଆଡୁ।
ଆଉ 13 14?
13 14 ଲାଗିବ।
ଲାଗିବ।
ଆଉ ତାଙ୍କର ଆଇଁଷ ଖିଆଟା ବନ୍ଦ ନୁହଁ, ସବୁ ବନ୍ଦ ହେଇଯାଉଛି। ହସୁଛନ୍ତି ସେପଟେ। ଚାଲି ଯୋଡ଼ି ନେଇଯାଉଛି। ଆଜି ପଖାଳ ଖିଆ ହବ ତ, ପଖାଳକୁ ପୋହଡ଼ି ମାଛ। ମୁଁ ଗାଧେଇନି, ଗାଧେଇବାକୁ ଯାଉଥିଲି, ଆଣିକି ଥୋଇଦେଲେ। ଆଉ ଏପଟେ ଦେଖନ୍ତୁ ଆମ ବୋଉ କ'ଣ କରୁଛନ୍ତି। ଆମ ବୋଉ କ'ଣ କରୁଛନ୍ତି ଦେଖନ୍ତୁ, ବାଲ୍ଟି ଧରିକି ବୋହୁଛନ୍ତି ପାଣି।
ମୋ ବୋଉ ଆଜି ଫୁଲ ସୋଲଜର, ଇଣ୍ଡିଆନ ଆର୍ମିର ସୋଲଜର।
ଆଜି ବୋଉ ପୁରା ଦମରେ ଅଛନ୍ତି।
ନା ବୋଉ? କି କଥା ଏଗୁଡାକ!
ଦାଣ୍ଡପଟେ ବାଇଗଣ, ଟମାଟୋ ସବୁ ଗଛ ଲାଗିଥିଲା, ହେଇଗଲାଣି। ଆଉ ବୋଉ ବୋହିକି ନେଇକି ପାଣି ପକଉଛନ୍ତି, ଇଏ ବସିକି ହସୁଛନ୍ତି। ଆଉ ଯା, ତାଙ୍କୁ ନେଇକି ଟିକେ ଯା।
ଗୁଡ, ତୁ ଟିକେ କାମ କଲେ ସିନା ଗୋଡ଼ ହାତ ଠିକ ରହିବ।
ଥଣ୍ଡା ଦିନ, ତାଙ୍କର ଶ୍ୱାସ ଅଛି, ସେ ଟିକେ ହଇରାଣ ହେଇଯାଉଛନ୍ତି। ଆଉ ମୁଁ ଯାଉଛି ମାଛ ବାଛି। ଆଉ ଯା, ତାଙ୍କୁ ନେଇକି ପାଣି ନେଇକି ଟିକେ କରିଦେବା। ଆଉ ଆମ ଦାଣ୍ଡ ପଟଟା ଟିକେ ଦେଖେଇ ଦିଅ ବାରି ଯୋଉ ଇଏ। ମୁଁ ଚାଲି ମାନେ ଏତେ ଆଇଁଷିଆ ଲୋକ ଆଇଲେଣି ପୁଣି। ବୋଉଙ୍କ ପରେ ତାଙ୍କ ପାଳି। ସେମିତି ଟିକେ ସିନା ଇଏ କଲେ, ଏକ୍ସରସାଇଜ ହେରିକା କଲେ ଫିଟନେସ୍ ରହିବ ପୁରା, ମାନେ ସୋଲଡର। ଇଏ କ'ଣ ବାହାରେ କ'ଣ ମ ମନେ ପଡୁନି, ଇଣ୍ଡିଆର ସୁରକ୍ଷା କରିଥିଲେ, ଅବିକା ଆମର। ଆଉ ଯେତେବେଳେ ସୋଲଡର ଅନ୍ ଡ୍ୟୁଟି ଥିଲେ, ସେତେବେଳେ ସେ ପୁରା ଭାରତ ବର୍ଷର ସୁରକ୍ଷା କରୁଥିଲେ। ଅବିକା ଘର ପାଇଁ ଆଉ କେତେ କଷ୍ଟ ଲାଗୁଛି ଦେଖିବାକୁ, କିନ୍ତୁ କ'ଣ କରିବା? ଗୋଟେ ଢଗ ଅଛି ଯେ ଏଇଟା ଟିକେ ଅବାଗିଆ ଢଗ, କହି ହଉନି। ମୋ ଯୋଗରୁ ମୋ ସ୍ୱାମୀଙ୍କର ଏ ଦୁର୍ଦ୍ଦଶା। ଆଉ ଭଗବାନ ତ ମୋତେ ରୋଗ ଦେଇଦେଲେ, ସେଥିପାଇଁ ସେ ଏତେ ହଇରାଣ ହେଉଛନ୍ତି। ଆଉ ନହେଲେ ସେ କ'ଣ ଏରା କରିବା ଲୋକ? ଚାଲ, ହଉ, ଫଳିଲେ ବାଇଗଣ ତୋଳିଦେବାନି, ଟମାଟୋ ତୋଳିଦେବାନି? ଆଉ ଚାଲିଲେ। ସେପଟେ ଦାଣ୍ଡ ପଟେ ଆମର ଲାଗିଛି ଗଛ ଗୁରା, ମାଟି ହଣା ହେଇକି ପଡ଼ିଥିଲା। ଆଉ ସେ ସେପଟକୁ ବୋହିକି ନେଇକି ଯିବେ। ଆଉ ପାଇପଟା ପଡ଼ିଛି, ପାଇପଟା କିନ୍ତୁ ଦାଣ୍ଡ ପଟ ପର୍ଯ୍ୟନ୍ତ ଯାଉନି, ସେଇଥିପାଇଁ ବୋହିକି ନେଇକି ଯାଉଛନ୍ତି। ଆଉ ମୁଁ ତ ବସି ପଡ଼ିଲି। ମାଛ, ଏ ମାଛ ବାଇଆ ହେଇଯାଉଛନ୍ତି ପୁରା। ତ ଯାଉଛି କେଳାକେଳି କରିଦେବି ଟିକେ, ତାକୁ ସଫା କରିଦେଇକି ଥୋଇଦେବି, ଗାଧେଇ ପଡ଼ିବା। ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ ମୋର ଅବସ୍ଥା। ହଁ ଫ୍ରେଣ୍ଡସ୍, ପୁରା ଅବସ୍ଥା ଢିଲା ମୋର ହେଇଯାଇଛି। ଆଉ ଦେହ ତ ଏମିତି ଖରାପ ହେଉଛି, ଏମିତି ମାନେ କେଉଁ ଦିନ ଏ ଅବସ୍ଥାରୁ ମୁକ୍ତି ପାଇବି ଜଣା ନାହିଁ। କାଲି ପୁଣି ଆଉ ଗୋଟେ ଜାଗାକୁ ଯାଇଥିଲି, ସବୁ ଆୟୁର୍ବେଦିକ ମେଡ଼ିସିନ ନେଇକି ଆସିଛି। ଦେଖାଯାଉ, ସେ ତ ଗ୍ୟାରେଣ୍ଟି ଦେଇଛନ୍ତି ଯେ 8 ଦିନ ଖାଅ, ଦେଖିବ ତୁମର ଫରକ ନିଶ୍ଚୟ ପଡ଼ିବ। ମାନେ ସେ କମିବ ବୋଲି କହୁଛନ୍ତି, ଅପରେସନ୍ ପର୍ଯ୍ୟନ୍ତ କଥା ଯିବନି। ଦେଖନ୍ତୁ, ଭଗବାନଙ୍କ ଦୟା ଯାହା ହେବ। ଯଦି ଭଗବାନଙ୍କ ଦୟା ଥିବ ତ ନିଶ୍ଚିତ ଭାବେ ଭଲ ହେଇଯିବି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଚାଲିଲି, ମାଛଟା ଟିକେ ସଫା କରିଦିଏ, ଆଉ ସଫା କରିକି ଆପଣମାନଙ୍କୁ ଦେଖାଉଛି। କ'ଣ କହିବେ ବୋଉ? ତମ ପୁଅ କେତେ ଦୂର ଯାଏଁ ଆଇଁଷିଆ କହିଦେବ ଟିକେ। ସକାଳୁ ପୋହଡ଼ି ମାଛ, ଏଇନୁ ଅଲଣା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ।
ଏଇ ଶୁଖୁଆ ଗୁରା ଏଇନେ ଆଣିଛୁ?
ହୁଁ।
କଣ ପାଇଁ?
ଜଣଙ୍କୁ କହିଥିଲି। ନାଇଁ, ସେ ସୁନାଖଳାରୁ ମଗେଇଛନ୍ତି।
ଏଟା କିଏ ଆଣିଛି?
ସୁନାଖଳାରୁ ମଗେଇଛନ୍ତି। କେତେ ଶସ୍ତାରେ ଆସିଛି ପୁରା। ଏରା କାଚ ମାର୍କା, କ୍ୟାମେରାରେ ଭଲ ଦିଶୁନି, କିନ୍ତୁ ରିଏଲରେ ବହୁତ ସୁନ୍ଦର। ଦେଖୁନ।
କଳା ଇଏ ଅଛି, ହଁ।
ନା, ବଢିଆ ନା, ବଢିଆ ଶୁଖୁଆ ହେଇଛି।
ଭଲ ଶୁଖୁଆ।
ଏରା ବି ବଢିଆ ଫାଡ଼ିଆ ଫାଡ଼ିଆ ହେଇଛି, ମୋଟା ମୋଟା।
ଧଳା ଧଳା ଶୁଖୁଆ ଭଲ।
ହଁ।
ସୁନାଖଳା ଗଲେ ଏକାଳେ ଆଣିବୁ ଭାରି ଶୁଖୁଆ ଯେ ଖାଉଥିବୁ ବର୍ଷ ଯାକ।
ଖାଉଥିବ ବର୍ଷ ଯାକ। ହଁ, ଖରାପ ହେଇଯିବ, ହଁ।
ଶୀତ ଦିନେ କିଛି ହବନି।
ଶୀତ ଦିନ ହବନି।
ଚତୁର୍ମାସିଆରେ ପୁଚୁରା।
ହଁ, ଶୀତ ଦିନେ।
ଏଇନେ ଖୋଲିକି ସବୁ ଧୋଇଦବ।
ଏମିତି ଖୋଲା ରଖି ଏରା ବାକି ଭିତରେ ଥୁଆ। ଆମର ଯୋଉ ବିଲେଇ ଗଳୁଛି, ନହେଲେ କେତେବେଳେ ଉଠେଇକି ନେଇଯିବ।
ଏଇ ଉପରେ ସବୁ।
ବାକି ସବୁ ଏ ଦେଖ କେତେ ବଢିଆ।
କିନ୍ତୁ ଚିଙ୍ଗୁଡ଼ିଟା ପୁରା କାଚ ମାର୍ଗା ଦିଶୁଛି ନା, ପୁରା ଇଏ ଚିକ୍ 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 କରୁଛି। ମାସେ ଯାଏଁ ଚଳିଯିବ ଆଉ ହେଲା ସାହୁ ବାବୁ। ହୁଁ।
ଆମ ଆଇଁଷିଆ ଲୋକ, ଆଉ ଆଇଁଷ ନହେଲେ ଟିକେ ହବନି। ଭଲ ହେଇଛି। ହାତ ଧୋଇ ଯାଇଛନ୍ତି। ଆମ ବୋଉ ଟିକେ ଭାରି ପରିଷ୍କାରିଆ।
ଯା, ଖାଇବି ଯା।
ଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ମାନେ ଆଇଁଷିଆ ଲୋକ, କ'ଣ କହିବି ତାଙ୍କୁ। ସକାଳେ ପୁଣି ମାଛ, ତାପରେ ଅଲଣା ଶୁଖୁଆ, ପୁଣି ଚୁଙ୍ଗୁଡ଼ି ଶୁଖୁଆ, ଚାଲିଛି ତାଙ୍କ ବେପାର ଆଉ କ'ଣ। ଏଠି ମୁଁ ତେଲ ଗରମ କରିଦେଇଛି। ମୋ ଭଏସ୍ରୁ ବି ଜାଣିପାରୁଥିବେ ଫ୍ରେଣ୍ଡସ୍, ଏତେ ଥଣ୍ଡା, ଏତେ ମାନେ ମୁଣ୍ଡ ଖରାପ ହେଇଯାଉଛି ଥଣ୍ଡାରେ। ଦେହ ଭଲ ନଥିଲେ କୌଣସି କାମକୁ ବି ଇଚ୍ଛା ନାହିଁ। ଭାଜିଦେବା। ମାଛ ଯେଉଁ ଆଣିଛନ୍ତି, ଗୋଟା ଫ୍ରାଏ ପୁରା ହେବ, ପଖାଳ ସହିତ ଖାଇବେ। ଆଉ ପଖାଳ ସହିତ ଗୋଟେ ବଢ଼ିଆ ଆଇଟମ୍ଟେ କରିଛି, ଆପଣମାନଙ୍କୁ ମୁଁ ଏବେ ସେୟାର କରିବି, ଦେଖେଇବି କେମିତି କରିଛି। ଆଉ ମୋ ଆଇଡ଼ିଆ କେମିତିଆ ଲାଗିଲା ବି ମୋତେ କହିବେ। ଟିକେ ଲୁଣ ଆଉ ଟିକେ ହଳଦୀ। ଆଇଁଷରେ ଯେତେ ହଳଦୀ ପକେଇବେ ସେତେ ପୁରା ବେଷ୍ଟ। ୟା ମାନେ ନୁହେଁ ଯେ ଡବା ଯାକ ପକେଇଦେବେ, କିନ୍ତୁ ଆଇଁଷକୁ ହଳଦୀଟା ଟିକେ ଭଲ, ଆଇଁଷିଣିଆ ଗନ୍ଧେଇବନି। ଏମିତି ଗୋଳେଇଦେବା। ତେଲ ବି ଗରମ ହେଇଗଲାଣି। ସେ ଟିକେ କଡ଼ା ଫ୍ରାଏ ଭଲ ପାଆନ୍ତି ମାଛ। ତୁମେ ଯାହା କରିପାରୁଛ, ମାଛ ପୁରା ହାର୍ଡ଼ ଫ୍ରାଏ କରିବ, ଯେମିତି ମୁସ ମୁସ ଲାଗିବ ଖାଇଲା ବେଳକୁ। ଆଉ ସହଜେ ପଖାଳ ଖିଆ ହେବ କରି। ଆଉ ଗୋଟେ ଜିନିଷ ଦେଖିବି ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ବସିଛି, କ'ଣ ଦେଖି ସାରିଥିବେ। ତ ଏଇଟା ହେଉଛି ବାଲି। ତ ବାଲିରେ କିଛି ଆଇଟମ୍ କରିଛି କି? ବାଲିରେ କ'ଣ ଖିଆ ହୁଏ କି ନାଇଁ? ଫ୍ରେଣ୍ଡସ୍, ଦେଖନ୍ତୁ ତା ଭିତରେ କ'ଣ କରିଛି ମୁଁ। ଦେଖନ୍ତୁ କ'ଣ ବାହାରିଲା, ଆଳୁ ଧୂଆଁ ବାହାରିଲାଣି। ଆଳୁ ମୁଁ, ଆମର ତ ଚୁଲି ନାହିଁ, କ'ଣ କଲି, ଏମିତି ଆଳୁ ବାଲି ଆଣିଲି ହାରି। ଏଠି ଦେଖନ୍ତୁ, ଫାଳି ଫାଳି ହେଇଗଲାଣି। ଆଉ ବାଲି ଆଣିକି ତାକୁ ଏମିତି ଆଳୁ ପୋତି ଦେଲି ତା ଭିତରେ, ବାଲି ଭିତରେ। ଆଉ ବାଲି ଗରମ ହେଲା ବେଳୁ ସେ ତା ହିଟ୍ରେ ଏଇଟା ସିଝୁଛି ଆଉ କ'ଣ। ତ ଆପଣ ବି ଏମିତି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ଗ୍ୟାସ୍ ଖର୍ଚ୍ଚରୁ ବଞ୍ଚିବେ, ଝଞ୍ଝଟରୁ। ଚୁଲି ନଥିଲେ ବି ଟେନସନ୍ ନାହିଁ, ଖାଲି ବାଲିରେ ହିଁ ଆଳୁ ପୋଡ଼ା ହେବ। ତ ସାଙ୍ଗମାନେ, ମୁଁ ତ କହୁଥିଲି ଏମିତି ଭୁବନେଶ୍ୱରରୁ ତ ଫେରିକି ଆସିଥିଲି ଯେଉଁ, ସେଥିପାଇଁ ମନ ଦୁଃଖ ଥିଲା, କେମିତି କ'ଣ କରିବୁ। ତାପରେ ଆମ ପଡ଼ିଶା ଘର ବି, ମାନେ ଆମ ଗାଁର ଜଣେଙ୍କର ଭାଉଜ ହିସାବରେ ବି ତାଙ୍କ ଦେହ ବି, ତାଙ୍କର ବି ମୋ ପରିସ୍ଥିତି। ତ ସିଏ ବି ସେମିତି ବୁଲି ବୁଲି ଚାରିଆଡ଼େ ଆସିଥିଲେ, କହିଲେ ମେଡ଼ିସିନ ଖାଇଲେ କମୁନି, କେତେ କ'ଣ କରିବା। ଗୋଟେ ଜାଗାରୁ ସେ ଆୟୁର୍ବେଦିକ ମେଡ଼ିସିନ ଆଣି ଖାଇଛନ୍ତି, ଆଉ ଖାଇଲା ପରେ କହିଲେ ହଁ, ଟିକେ ବିନ୍ଧା କମୁଛି, ଆଗ ଅପେକ୍ଷା ଟିକେ ଭଲ ଲାଗୁଛି। ତ ସେଠିକି ମୁଁ ବି ଯାଇଥିଲି। ଆଉ ଦେଖନ୍ତୁ କେତେ ମେଡ଼ିସିନ ପୁଣି ତ ସବୁ ଦେଇଛନ୍ତି। ଆଉ ଅରୁଆ, ଦହି ଏମିତି ସବୁ ବନ୍ଦ। ଖଟା ଫଟା, ସେ କହିଲେ ଖଟା ଖାଇବ କିନ୍ତୁ ଲିମିଟ୍ରେ, ବେଶୀ ଖାଇବନି। ଆଉ କିନ୍ତୁ ଅରୁଆକୁ ଦହି ଟୋଟାଲ୍ ବନ୍ଦ, ଏଇଟା ଖାଇବ ନାହିଁ। ଆଉ ଯାହା ହେଲେ ବି ଏତେ ମାନେ କଷ୍ଟ ଛଟପଟ ହେଉଛି, ଏଇଟା ନ ଖାଇଲେ କ'ଣ ହେଇଯାଉଛି ମୋର? ଯାହା ହେଲେ ଦେହକୁ ତ ଜଗିବାକୁ ପଡ଼ିବ। ଛୋଟ ଛୁଆ ଯୋଡ଼େ ମୋର, ମୋ ପାଇଁ ବି ସମସ୍ତେ ହଇରାଣ ହେଉଛନ୍ତି ଘରେ। ତ ସେଥିପାଇଁ ଭାବିଲି ଆଉ ଯାହା କହିଲେ ବି ତାଙ୍କ କଥା ମାନିବି, ଆଉ କେମିତି ଦେହକୁ ଆଗ ଠିକ୍ କରିବି। ଏବେ ରେଡ଼ି। ଭାଜି ଦେଲା ପରେ ମୁଁ ଚାଲିଲି ଏବେ ମେଡ଼ିସିନ ଟିକେ ଟିକେ ଖାଇଦେବା, ଖାଇକି ଦେହକୁ ଟିକେ ରିଲାକ୍ସ କରିବା। ଦେଖାଯାଉ, ଯଦି ଭଗବାନଙ୍କ ଦୟା ଥିବ ନିହାତି ଭଲ ହେଇଯିବି, ଆଉ ନହେଲେ ବାସ୍ ସେଇ ଉପରବାଲାଙ୍କ ହାତରେ ସବୁ। ତ ଦେଖନ୍ତୁ ସାଙ୍ଗମାନେ, ଆଳୁ ପୋଡ଼ା ମୋର କେମିତି ରେଡ଼ି ହେଇଯାଇଛି। ତାକୁ ମୁଁ ଓହ୍ଲେଇ ନେଇଥିଲି, ଆପଣଙ୍କୁ ଦେଖେଇ ଦେଉଛି କେମିତି ବି ସିଝିଛି। ଆପଣ ଏଇ ପ୍ରୋସେସ୍ରେ ଘରେ କରିବେ, ଦେଖିବେ କେତେ ବଢ଼ିଆ ହେବ। କିଛି ବି ଚୁଲିର ଆବଶ୍ୟକ ନାହିଁ। ଯାହାର ଚୁଲି ନଥିବ ବି ସିଏ ମନ ଦୁଃଖ କରିବା ଦରକାର ନାହିଁ। ମୁଁ ବି ବହୁତ ଦିନ ହେଲା ଭାବୁଥିଲି କେମିତି ଆଳୁ ପୋଡ଼ା ଖାଇବି ବୋଲି, କାହିଁକିନା ଆଳୁ ପୋଡ଼ା ମୋର ବହୁତ ପ୍ରିୟ। ଆଉ ସମସ୍ତଙ୍କୁ କହିଲେ ବି ଖରାପ ଲାଗେ। ଦେଖନ୍ତୁ, ତାତି ଯାଇଛି ପୁରା, ପୁରା ଆଳୁ ସିଝି ଯାଇଛି। ଦେଖନ୍ତୁ, ପୁରା ଆଳୁ ସିଝିକି ବଢ଼ିଆ ହେଇକି ଅଛି, ପୁରା ମସ୍ତ।
ଆଳୁ ସିଝା ହେଇଗଲା ମୋର, ଆଳୁ ପୋଡ଼ା ସରି। ତାତି ଯାଉଛି। ନାଇଁ, ମୁଁ ସିଆଡ଼େ ଥୋଇ ଦେଇଛି। ଲକ୍ଷ୍ମଣ ରେଖା ନହେଲେ ମାରିଦେବା। ସିଆଡ଼େ ଶୁଖୁଆ ଥୁଆ ଥୁଇ ହେଇଛି ନା, ବୋଉ ଡାକୁଛନ୍ତି। ଆଉ ଏଠି ଆଳୁ ପୋଡ଼ା ରେଡ଼ି। ବାଇଗଣ ଟମାଟୋକୁ ପୋଡ଼ିଦେବି ଏଥିରେ ଗ୍ୟାସ୍ରେ। ଆଜି ପଖାଳ ଖାଇବା ହଜବେଣ୍ଡଙ୍କର ଜମିଯିବ। ଆଉ ଏପଟେ ବି ହେଇଗଲାଣି ମୋର ମାଛ। ଏରା ତଳେ ଫ୍ରାଏ କରିଦେଇଛି। ଯୋଡ଼ାକ ମାଛ ମୋର ପୋଡ଼ିଗଲା, ମୁଁ ମେଡ଼ିସିନ ଖାଉ ଖାଉକା। ଆଉ ଉପରେ ଏମିତି ହାଫ୍ ଫ୍ରାଏ କରିକି ରଖିଛି, ଆଉ ଏଠି ଆହୁରି ବସେଇଛି। ହେଇଗଲା। ତ ଏଇଟା ପୁଣି ମାଛ ରନ୍ଧା ହେବ, ଡାଲି ହେବ, ଆଉ ସଜନା ଶାଗ ଆଣିଛନ୍ତି ବୋଉ, ସେରା ଭଜା ହେବ। ଆଉ ରେଡ଼ି। ଏଠି ମୁଁ ପୋହଳି ମାଛ ବେସର କରିଦେଲି, ଆଉ ଯୋଡ଼େ ମାଛ ରଖିଦେଇଛି ହଜବେଣ୍ଡଙ୍କ ପାଇଁ, ସେ ପଖାଳରେ ଖାଇବେ ବୋଲି କହିଲେ, ତ ଛାଣିକି ରଖିଦେଇଛି ଭଲରେ। ଆଉ ଏଠି କିଛି ବେସର କରିଦେଇଛି, ଆମେ ସମସ୍ତେ ଖାଇବୁ, କାହିଁକିନା ମୋ ଶ୍ୱଶୁରଙ୍କର ମାଛ ବେସର ବହୁତ ପସନ୍ଦ। ତାପରେ ତାଙ୍କର ଦାନ୍ତ ନଥିବାକୁ ପୁରା ବେସର ଯଦି ନ କରିବି, ନରମ ନହେଲେ ତାଙ୍କ ଦାନ୍ତ ଭିତରେ ପଶିଯିବ, ସେ ଖାଇପାରିବେନି। ସେଥିପାଇଁ ମାଛ ବେସର ତାଙ୍କ ପାଇଁ। ଆଉ ଏଠି ଦେଖନ୍ତୁ ସଜନା ଶାଗ ଭଜା। ତ କିଛି ନାହିଁ, କେବଳ ସୋରିଷ ଫୁଟଣ ଆଉ ରସୁଣକୁ ଛେଚିକି ଏଥିରେ ଦେଇଦେଇଛି, ବାସ୍ ସେତିକି। ଆଉ ଖାଇବା ପୁରା ଜମିଲା ଆଜି। ଆଉ ଦେଖନ୍ତୁ, ବାଇଗଣ, ଆଳୁ, ଟମାଟୋ ସବୁ ପୋଡ଼ାପୋଡ଼ି। ଆଉ ପଖାଳକୁ ଟିକେ ପୋଡ଼ାପୋଡ଼ି ନହେଲେ ଭଲ ଲାଗିବନି। ତ ପୁରା ରେଡ଼ି। ଆଉ ଶାଗକୁ ମାଛ ହେଇଗଲେ କମ୍ପ୍ଲିଟ୍ ହେଇଯିବ ରୋଷେଇ। ଡାଲି ବି ହେଇସାରିଲାଣି। ଏବେ ଖାଇବା ଟେବୁଲ୍ ଉପରେ ଦେଖାହେବା। ଆଉ
ଚାଲିଲାଣି ମ୍ୟାଚ୍।
କେଉଁ କେଉଁ ଟିମ୍ ଅଛି ଆୟୁଷ? UP West Bengal. ସେଠି ଯେଉଁ ମ୍ୟାଚ୍ ହେଉଛି ସେଟା ଦେଖାଉଛି। ହଁ, ଆମର ଏଠି ୟୁପି ୱେଷ୍ଟ ବେଙ୍ଗଲ। କେଉଁ ମ୍ୟାଚ୍? କ୍ରିକେଟ। କ୍ରିକେଟ ଆମର ଏଇ ପାଖରେ ହେଉଛି, ତ ସେଇଟା ମୋବାଇଲରେ ସେ ଦେଖୁଛନ୍ତି। ଆଉ ଖାଇବା ପାଇଁ ଏଠି ବାଢ଼ା ବାଢ଼ି କରିଦେଇଛି। ତାଙ୍କର ପଖାଳକୁ ମୋର ସଜ ଭାତ, ମାନେ ଗରମ ଭାତରେ ପାଣି ଦେଇ ଦେଇକି ଆଣିଛି। ଦେହ ଭଲ ନାହିଁ, ବିନ୍ଧା ହେଉଛି, ତ ପଖାଳ ଖାଇବିନି ତ। ଆଉ ଏଠି ଭଜା, ଅଲ୍ ଟାଇମ୍ ଚକଟା ଚକଟି। ଏଠି ଆଳୁ ମାଛ ବେସର ଯେଉଁ କରିଥିଲି, ସଜନା ଶାଗ ଭଜା, ତାଙ୍କ ପାଇଁ ମାଛ ଫ୍ରାଏ ଆଉ କୋବି ଝୋଳ। ବାସ୍, ଆଜିର ଆଇଟମ୍ ଏତିକି। ଆଉ ଡାଲି ଅଛି, ତ ପଖାଳରେ କିଏ ଆଉ ଖାଇବ? ଓଲ ମାଛ ଖାଇବୁ? ମୋ ସାନର ବହୁତ ମାଛ ପ୍ରିୟ ନାଲୋ ଧନ। ମାଛ ଦେଖିଲେ ବସିବେ ଯେ ତୁ ଏରା କ'ଣ ଖାଇପାରିବୁ? କଣ୍ଟା ମାଛ ଲୋ, ଖାଇବୁ? ଏରା ନୁହଁ, ଏରା ପୁରା ଫ୍ରାଏ କରିଦେଇଛି, ଛାଣି ଦେଇଛି। ଏରା ହବନି, ଛାଣି ଦେଇଛି ପୁରା। ଦେଖନ୍ତୁ ଭାଙ୍ଗି ଯାଉଛି କେମିତି। ଖାଇପାରିବୁ ଯଦି ଖା ହାତରେ। ହଉ, ଖାଅ ମା। ସବୁ ବାହାରିଲେଣି ଯିବେ ବୋଲି ବି ଦେଖିବାକୁ ସେଠିକି କ୍ରିକେଟ ମ୍ୟାଚ୍। ଦେଖିବା ଯେ ଖାଇ ବସିଛୁ, ଖାଇସାରିଲା ପରେ ଯିବା। ଆଉ ମୁଁ ଯିବିନି, ସେମାନେ ଯିବେ। ଆଉ ଗୋଟେ ବାହାଘର ଭୋଜି ବି ଅଛି, ଦେଖିବା ସନ୍ଧ୍ୟାବେଳକୁ ଯଦି ମନ ହେବ ତ ଯିବା, ନହେଲେ ନାହିଁ। ଦେହ ଭଲ ନାହିଁ, ଦେହକୁ ଦେଖିକି ଯାଇକି, ଅବସ୍ଥାକୁ ଦେଖିକି ବ୍ୟବସ୍ଥା।
ହଁ।
ଦେଖ, ମୁଁ ଆଜି ପୁଣି ଇଣ୍ଡକ୍ସନରେ ବାଲି ପୁରେଇକି ଆଳୁ ପୋଡ଼ିଥିଲି। ମୁଁ ଗୋଟେ ପାଇଯାଇଛି, ଆଉ ମୁଁ ସମସ୍ତଙ୍କୁ ଦେଖେଇଦିଏ। ଦେଖନ୍ତୁ, ଆଳୁ ପୁରା ସିଝିକି ପଣା। ଦେଖେଇଥିଲି। ଆଉ ଦେଖନ୍ତୁ, ହାତରେ ଟିକେ ନାକୁ ପ୍ରେସ୍ କରୁ କରୁ ପୁରା ଦବି ଯାଉଛି। ମୋର ତ ଆଳୁ ପୋଡ଼ା ବହୁତ ପ୍ରିୟ। କାହାକୁ ଦେବି ଚୁଲିରେ ପୋଡ଼ିବାକୁ? ନିଜେ ନିଜେ ଗୋଟେ ବୁଦ୍ଧି ବାହାର କରିକି କରିଦେଲି, ବଢ଼ିଆ ହେଲା। ଆଉ ଟିକେ ଛିଡ଼େଇ ଦେ ପତ୍ର, ଦୁଇ ତିନିଟା ପତ୍ର ଛିଡ଼େଇ ଦେ।